କାଳବୈଶାଖୀର ପ୍ରଚଣ୍ଡ କୋପ ମାତ୍ର କେଇ ମିନିଟ୍ ଭିତରେ ରଚିଲା ତାଣ୍ଡବ। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଆଜି ସକାଳେ ରାଜଧାନୀ ସମେତ ରାଜ୍ୟର ଅନ୍ୟ ଅଞ୍ଚଳରେ ବେଶ୍ ବର୍ଷିଛି କାଳବୈଶାଖୀ ବର୍ଷା। ଏ ଦୃଶ୍ୟ ହେଉଛି ସ୍ମାର୍ଟ ସିଟି ଭୁବନେଶ୍ୱରର। ଦିନ ପ୍ରାୟ 10ଟା ପରେ ହଠାତ୍ ରାଜଧାନୀର ଫର୍ଚ୍ଚା ଆକାଶରେ ଘୋଟି ଆସିଥିଲା କଳାହାଣ୍ଡିଆ ମେଘ। ମେଘୁଆ ପାଗରେ ଦିନ 10ଟା ବେଳେ ସୃଷ୍ଟି ହୋଇଥିଲା ରାତିର ଭ୍ରମ, ଆଉ ପରେ ପରେ ଛେଚିଥିଲା ତୁହାକୁ ତୁହା ବର୍ଷା। ମୂଷଳ ବର୍ଷା ଫଳରେ କିଛି ସମୟ ପାଇଁ ଯେମିତି ଅଟକି ଯାଇଥିଲା ରାଜଧାନୀ। ଯିଏ ଯେଉଁଠି ପାରିଥିଲେ ଆଶ୍ରୟ ନେଇଥିଲେ। ସୁନସାନ ହୋଇଯାଇଥିଲା ବ୍ୟସ୍ତବହୁଳ ରାସ୍ତା। ଆଜିର କାଳବୈଶାଖୀ ବର୍ଷାରେ ରାଜଧାନୀର ପ୍ରାୟ ସମସ୍ତ ଅଞ୍ଚଳ ଭଲ ଭାବରେ ଭିଜି ଯାଇଛି। ଏପଟେ ବର୍ଷା ସାଙ୍ଗକୁ 68 କିଲୋମିଟର ବେଗରେ ପବନ ବହିବାରୁ ଅନେକ ସ୍ଥାନରେ ଗଛ ଉପୁଡ଼ିବା ସହ ଡାଳ ବି ଭାଙ୍ଗିଛି। ଅନେକ ସ୍ଥାନରେ ଟ୍ରାଫିକ୍ ପୋଷ୍ଟରେ ଖରା ପାଇଁ ହୋଇଥିବା ସେଡ୍କୁ କ୍ଷତି ପହଞ୍ଚାଇଛି ପବନ। ସେପଟେ ପୁରୁଣା ଭୁବନେଶ୍ୱରର ଭୀମଟାଙ୍ଗି ଅଞ୍ଚଳରେ ଏକ କାର୍ ଉପରେ ଗଛ ପଡ଼ିଥିବା ବେଳେ ଏପଟେ ନୟାପଲ୍ଲୀରେ ଜଣେ ନାବାଳକ ଛାତରୁ ଖସି ଗୁରୁତର ହୋଇଛନ୍ତି। ତାଙ୍କ ଡାହାଣ ପଟ ଛାତିରେ ଲୁହା ଗ୍ରିଲ୍ ପଶିଯିବାରୁ ତାଙ୍କୁ ଗୁରୁତର ଅବସ୍ଥାରେ ଏମ୍ସରେ ଭର୍ତ୍ତି କରାଯାଇଛି।
ବର୍ଷା ପୂର୍ବରୁ ଆମେ ଏଇଠି ଠିଆ ହେଇଛୁ, ବର୍ଷା ହେଲା ରହିଯାଇଛୁ, ଆଉ ଯାଇ ହେଉନି। ଆଉ
ପାଗ ତ ବହୁତ ଖରାପ ଅଛି, ବର୍ଷା ତ ହେଉଛି, ଅପେକ୍ଷା ତ କରୁଛୁ, ଯେତେବେଳେ ବର୍ଷା ଛାଡ଼ିବ ଦେଖିବା ଯିବା, ଆଉ କ'ଣ କରିବା।
ପ୍ରବଳ ଜୋରରେ ବର୍ଷା ପବନ, ବାତ୍ୟା, ମାନେ ଛୋଟ ବାତ୍ୟା କହିଲେ ବି କିଛି ଅତ୍ୟୁକ୍ତି ହେବ ନାହିଁ। ଛୋଟ ବାତ୍ୟା ଭଳିଆ ଆସିଲା ଯେମିତି, ସମସ୍ତେ ଭୟରେ ଠିଆ ହେଇଛନ୍ତି ସବୁ ଓଭରବ୍ରିଜ୍ ତଳେ। ଆଉ
କଟକ ଜିଲ୍ଲାର ବାଙ୍କି ଅଞ୍ଚଳରେ ବି ବେଶ୍ କୋପ ଦେଖାଇଛି କାଳବୈଶାଖୀ। ପ୍ରବଳ ବର୍ଷା ସାଙ୍ଗକୁ ଝଡ଼ ତୋଫାନ ଫଳରେ ବାଙ୍କି ଗଅଳବାଙ୍କରେ ଏକାଧିକ ଗଛ ଉପୁଡ଼ି ରାସ୍ତାରେ ପଡ଼ିଥିବାରୁ କିଛି ଘଣ୍ଟା ପାଇଁ ଠପ୍ ହୋଇଯାଇଥିଲା ଗାଡ଼ି ଚଳାଚଳ। ବାଙ୍କି ଭୁବନେଶ୍ୱର ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଥିଲେ ବହୁ ସଂଖ୍ୟାରେ ଗାଡ଼ି ମୋଟର। ସେହିଭଳି ଢେଙ୍କାନାଳ ଜିଲ୍ଲାରେ ବର୍ଷା ଓ ଅଧିକ ବେଗରେ ପବନ ଯୋଗୁଁ ଅନେକ ସ୍ଥାନରେ ଗଛ ଉପୁଡ଼ିଥିବା ଦେଖିବାକୁ ମିଳିଛି। ଏପଟେ ବାଲେଶ୍ୱରରେ ଗତକାଲି ରାତିରୁ ପ୍ରବଳ ବର୍ଷା ଯୋଗୁଁ ସହରର ତଳିଆ ଅଞ୍ଚଳରେ ସୃଷ୍ଟି ହୋଇଛି କୃତ୍ରିମ ବନ୍ୟା ପରିସ୍ଥିତି। ବିଶେଷ କରି ସହରର ଭାସ୍କରଗଞ୍ଜ, ଗୁଡ଼ିପଦା ଓ ଏକତାନଗର ଅଞ୍ଚଳରେ ରହୁଥିବା ବହୁ ପରିବାର ଜଳବନ୍ଦୀ ଅବସ୍ଥାରେ ଦିନ କାଟୁଛନ୍ତି।
ଆଜି ଘଣ୍ଟେକ ବର୍ଷା ପାଇଁ, ଘଣ୍ଟେ ଦୁଇ ଦେଢ ଘଣ୍ଟା ବର୍ଷା ଭିତରେ ଆମେ କାଲି ରାତିଠୁ ଏମିତି ମାନେ ଖଟ ଟେକିକି କହିଲା ଭଳିଆ ଆମେ ବସିକି ରହିଛୁ।
ବର୍ଷା ସହିତ ପବନ, ଘଡ଼ଘଡ଼ି, ବିଜୁଳି ମାରିଲା। ଆପଣ ଦେଖୁଛନ୍ତି କଦମ୍ବ ଗଛ ଗଡ଼ି ପଡ଼ିଛି ଏବଂ ଚାରି ପାଞ୍ଚଟି ଗାଡ଼ି ଏମିତି ଚାପି ଯାଇଛି। ଗୋଟେ ମୋଟରସାଇକେଲ ଏବେ ବି ରହିଛି, ତାର ଚାପି ହେଇକି ରହିଛି।
ଏପଟେ ଗଲା 2-3 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି କାଳବୈଶାଖୀ ବର୍ଷା ସାଙ୍ଗକୁ ଝଡ଼ ତୋଫାନ। ତେବେ ଏହି ନିକଟରେ ଗୋଟିଏ ପରେ ଗୋଟିଏ କାଳବୈଶାଖୀ କାହିଁକି ସୃଷ୍ଟି ହେଉଛି, ସେ ସମ୍ପର୍କରେ ମତ ରଖିଛନ୍ତି ପାଣିପାଗ ବିଜ୍ଞାନୀ।
ଆପଣ ଦେଖିବେ, ଯଦି ଟୁ ମଚ୍ ହଟ୍ ରହିବ ତାହେଲେ କାଳବୈଶାଖୀ ବି ଫେଭରେବୁଲ୍ ହେବନି। ଯଦି ମଡରେଟ୍ ଟେମ୍ପରେଚର ରହିବ ବା କିଛି କମ୍ ଟେମ୍ପରେଚର ରହିବ, ସେଥିରେ ପ୍ରେସର ଭାଲୁ ଫଟାଫଟ କମିବାର ପ୍ରୋବାବିଲିଟି ରହୁଛି, ଯାହାଫଳରେ କି ସେ ପ୍ରକାର ସିଚୁଏସନ୍ ଥିଲା। ଆଉ ଆଜି ସକାଳେ କାଳବୈଶାଖୀ ଆପଣ ଚାରି ପାଞ୍ଚଟା ଜିଲ୍ଲାରେ, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ପୁରୀ ଏଇ ଜିଲ୍ଲାମାନଙ୍କରେ ଅନୁଭୂତ ହେଲା।
ପାଣିପାଗ ବିଭାଗର ସୂଚନା ଅନୁସାରେ ଆଜି ରାଜଧାନୀରେ ମାତ୍ର ଘଣ୍ଟାଏ ଭିତରେ 26.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେପଟେ ଆସନ୍ତା 24 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସାଙ୍ଗକୁ ପବନ ହେବା ନେଇ ଆଗୁଆ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। Bureau report, OTV.